ମନ ଏକଦମ ଖୁସ। ତମ ଯୋଉ ପୁରୁଣା ସାଙ୍ଗ ଜଗନ୍ନାଥ ରାୟଙ୍କ ପୁଅ।
ହଁ ଆଜ୍ଞା।
ନୂଆ ଘର ଖଣ୍ଡି ଦିନେ ପୁରୁଣା ହବରେ ମନ, ପୁରୁଣା ହବ, ପୁରୁଣା ହବ, ମାରିବ ସୁଯୋଗ ହରି କ୍ଷୟ ରହିବ, ମନ କ୍ଷୟ ରହିବ। ବାବା, ତମେ ହଉଛ ପୁରୁଣା ସାଙ୍ଗ ଜଗନ୍ନାଥ ରାୟଙ୍କ ପୁଅ। କଣ କେମିତି ଚାଲି ଆସିଲ ମୁଁ କିଛି ବୁଝିପାରୁନି। ତମେ ମୋ ପାଖକୁ ଆସିଛ ଏକଦମ ଖୁସ।
ଆଚ୍ଛା ଅଙ୍କଲ, ମୁଁ ଶୁଣିଛି ଆପଣ ମୋ ବାପାଙ୍କର ଗୋଟେ ଭଲ ସାଙ୍ଗ।
ହଁ। ହଁ।
ମୋ ବାପାଙ୍କୁ ଆପଣ ବହୁତ ଭଲ ପାଉଥିଲେ ନା?
ତୋ ବାପା କଥା ଜମା ମନ ପକାନି ରେ। ତୋ ବାପା କଥା ମନେ ପଡ଼ିଲେ ମତେ କାନ୍ଦ ମାରିବ। ମୋ କାନ୍ଦ ବନ୍ଦ ହବନି। ମୋ କାନ୍ଦ ବନ୍ଦ ହେବା ପାଇଁ ଦି ଚାରିଟା ଖଣ୍ଡେ ଲୋକ ଦରକାର, ସେ ପୁଣି ମିଳିବେ କି ନାହିଁ ସନ୍ଦେହ।
ଶୁଣନ୍ତୁ ଅଙ୍କଲ, ପ୍ଲିଜ ଆପଣ କାନ୍ଦନ୍ତୁନି, ମୋ କଥା ଟିକେ ଶୁଣନ୍ତୁ ଆଜ୍ଞା। ଅଙ୍କଲ, ମୋ କଥା ଟିକେ ଶୁଣନ୍ତୁ। ଅଙ୍କଲ, ମୋର ସେ ବିଷୟରେ କିଛି ପଚାରିବାର ନାହିଁ।
ଆଉ କଣ ପଚାରିବୁ?
ହଁ, ଆପଣ କେମିତି ଅଛନ୍ତି?
ଆଉ ପଚାରୁନୁ। କେମିତି ଅଛି ମାନେ ପୁରା ବିନ୍ଦାସରେ ଅଛି, ଶୂନ୍ୟ ଲହଡ଼ି ପିଟିଲା ଭଳିଆ ରହୁଛି। ଏ ରଞ୍ଜିତ ମାନା ନାଁ ଶୁଣିଲେ ରାଜଧାନୀରେ ଗର୍ଭୁଣୀ ଗାଈ ବାଟ ଛାଡ଼ି ଦଉଛନ୍ତି। ଆଚ୍ଛା ବାପା, ତମେ ଏବେ କଣ କରୁଛ?
ମୁଁ ଅଳ୍ପ ଦିନ ହେଲା ରାଜଧାନୀକି ଆସି ଏଠି ବଞ୍ଚିବା ପାଇଁ ସଂଗ୍ରାମ କରୁଛି।
ସଂଗ୍ରାମ କରୁଛ? କର କର। ଏ ବୟସରେ ସଂଗ୍ରାମ କରିବନି ଆଉ କଣ ବୁଢା ହେଲେ ସଂଗ୍ରାମ କରିବ? ତୋ ବାପା ମୁଁ ସାଙ୍ଗ ହେଇ ସଂଗ୍ରାମ କରୁଥିଲୁ, ଗୋଟେ କଣ୍ଟ୍ରାକ୍ଟ ବିଜନେସ କଲୁ, ଲସ୍ ହେଲା, ଚଣ୍ଡାଳଟା ସହିପାରିଲାନି ରେ, ଆତ୍ମହତ୍ୟା କରିଦେଲା।
କିନ୍ତୁ ଲୋକ କହନ୍ତି ଆପଣ ସବୁ ଟଙ୍କାକୁ ଆତ୍ମସାତ କରିଦେଲେ, ଯୋଉ ଦୁଃଖରେ କି ମୋ ବାପା ସେଇଥିପାଇଁ ଆତ୍ମହତ୍ୟା କରିଦେଲେ।
ନାଇଁ ବାପା, ନାଇଁ ବାପା, କିଏ କହିଲା ଏ କଥା?
ଆଉ କିଛି ଲୋକ ବି କହନ୍ତି ମୋ ବାପା ଆତ୍ମହତ୍ୟା କରିନାହାନ୍ତି, ମୋ ବାପାଙ୍କୁ ଆପଣ ମାରିଦେଇଛନ୍ତି।
ନାଇଁ ବାପା, ତୋ ବାପା କଥା ଯା ମନେ ପକେଇଲା, ନହେଲେ ପୁଣି ଏଇସା କାନ୍ଦ ମାଡ଼ିବ।
ଅଙ୍କଲ, ମୁଁ ସେ କଥାକୁ ବିଶ୍ୱାସ କରୁନି। ଯଦି ମୁଁ ବିଶ୍ୱାସ କରୁଥାନ୍ତି, ମୁଁ କଣ ଏଠି ଆସିଥାନ୍ତି?
ଈଶ୍ୱର ତୋର ମଙ୍ଗଳ କରନ୍ତୁ। ଆଚ୍ଛା ତମେ ବାପା ଏ ରାଜଧାନୀରେ ରହୁଛ ନା?
ଆଜ୍ଞା,
ତମେ ହଉଛ ବୁଢ଼ାସାଙ୍ଗ ଜଗନ୍ନାଥ ରାୟଙ୍କ ପୁଅ। ତମର ଯେତେବେଳେ ଯାହା ଦରକାର ମୋ ସାଧ୍ୟ ମତେ ମୁଁ ତମକୁ ସାହାଯ୍ୟ କରିବି। ଆଚ୍ଛା, ଆଜି କୋଉ ଉଦ୍ଦେଶ୍ୟ ନେଇ ଆସିଥିଲ କି?
ସେମିତି କିଛି ଉଦ୍ଦେଶ୍ୟ ନାହିଁ।
ହଁ, ମତେ ଲାଜ ମାଡୁଛି କହିପାରୁନଥିବ। ଆଉ 5000 ଦେଇ ରଖିବ।
ନା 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 ନା, ଦରକାର ନାହିଁ, ସେତେ ବେଶୀ ଅସୁବିଧାରେ ମୁଁ ନାହିଁ।
ଆଉ ହଁ ହଁ,
ମୁଁ ଆପଣଙ୍କୁ ଗୋଟେ କଥା ପଚାରିବାକୁ ଆସିଛି।
ଆଉ ପଚାରୁ, ଯାହା ପଚାରିବା କଥା ତ ପଚାରିଛୁ, ଧାରା ହେଇଛି ବାବା, ଆଉ କଣ?
ଆଚ୍ଛା ଅଙ୍କଲ, ଆପଣ କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ବିଷୟରେ କିଛି ଜାଣିଛନ୍ତି?
ହୁଁ, ହଁ ରେ, ହଁ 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 ହଁ, ମୁଁ ସେଠି ଗୋଟେ କଣ୍ଟ୍ରାକ୍ଟ ବିଜନେସ୍ କରୁଥିଲି।
ସେଠି ଆପଣଙ୍କ ଘର କାମ କରିବାକୁ, I mean ଆପଣଙ୍କୁ ରୋଷେଇ କରିଦେବା ପାଇଁ ଗୋଟେ ଗରିବ ଝିଅ ଫୁଲ ଆପଣଙ୍କ ଘରକୁ ଆସୁଥିଲା,
ହଁ, ଇରେ ଇଏ ମୋ ପୁରୁଣା ଜଖମ ଜାଣିଲା କେମିତି?
କିଛି ମନେ ପଡୁଛି?
ହଁ, ସେ ଫୁଲ ଆସିଥିଲା, ସେ ମୋର କାମ ଧନ୍ଦା କରେ, ମୋ ଦ୍ୱାରା ସେ ପ୍ରେଗନେଣ୍ଟ ହେଲା, ମୁଁ ତାକୁ ଛାଡ଼ିଦେଇ ପଳେଇ ଆଇଛି।
ଆପଣ ସେଠୁ ଆସିବା ପରେ ପରେ ସେ ଗରିବ ଝିଅ ଫୁଲ ଗୋଟେ ଝିଅର ମା ହେଲା। ଆପଣ ଏ ଖବର ରଖିଛନ୍ତି?
ଆମେ ଚାରିଆଡ଼େ ବୁଲା ଲୋକ, ବୁଲା ବେଳେ ଗୋଟେ କୋଉଠି କଣ ଗୋଟେ ଘଟି ଯାଇଛି, ସବୁ ଖବର କଣ ମନେ ରଖିବା ଉଚିତ?
ହଉ ରଞ୍ଜିତ ମାଣ୍ଡାପା, ଗୋଟେ ଗରିବ ଝିଅକୁ ଆପଣ ଗର୍ଭବତୀ କରି ଚାଲି ଆସିଲେ ଆଉ କହୁଛନ୍ତି କଣ ନା ସେ ଖବର ରଖିବା ସମ୍ଭବ ନୁହଁ?
ପୋଲିସ ଡିପାର୍ଟମେଣ୍ଟ ରହିଲା ଭଳିଆ କଣ କଥାବାର୍ତ୍ତା ବାପା କଲଣି?
ଭିତରେ ମୁଁ ନାହିଁ, ଯାହା ପଚାରୁଛି କେବଳ ସେଇଆ କୁହନ୍ତୁ।
ନାଇଁ ନାଇଁ, ମୁଁ କଥା କହିବା କଥା କଣ କି ଏ ଖବର ଦେଲା କିଏ?
ମୁଁ ଦେଇଛି। ସେ ଗରିବ ଝିଅ ଫୁଲର ଭାଇ ବୈକୁଣ୍ଠ ଡାକୁଆ ଦେଇଛି।
ଇରେ ବୈକୁଣ୍ଠ ଡାକୁଆ, ତୁ ତ ରାମପୁର ଥୁଆମୂଳରୁ, ତୁ ରାଜଧାନୀରେ କଣ କରୁଛୁ?
ଇଏ କଣ ବା ଭଲ ତୋତେ ଖୋଜି ଖୋଜି ମୁଁ ଆସି ଏଠି ପହଞ୍ଚ।
କଣ
ଖାଲି ବୈକୁଣ୍ଠ ଏକା ଆସିନାହାନ୍ତି, ସାଙ୍ଗରେ ଆପଣଙ୍କ ଝିଅ ମିନିକୁ ବି ନେଇକି ଆସିଛନ୍ତି।
ଆଉ
ତୋ ଅତୀତ ଅପକର୍ମର ସାକ୍ଷୀ ମୋ ଭଉଣୀର ଝିଅ, ଯାହାର ବାପ ହଉଛୁ ତୁ, ମିନିକି ନେଇକି ଆସିଛୁ। ଦେଖ,
ମିନି ସେ କିଏ?
ମୁଁ ଆପଣଙ୍କ ଝିଅ ମିନି।
ଦେଖନ୍ତୁ, ଆପଣଙ୍କର ଅତୀତର ଅପକର୍ମ ସାକ୍ଷୀ ଆପଣଙ୍କ ଝିଅ ମିନି ଇଏ।
ଦେଖ, ଫିଗର ମିଶୁଛି ନା ନାଇଁ ଦେଖ।
ଆମେ ମାନୁଛି ସେ ମୋ ଝିଅ, ମୁଁ ତା ବାପା, ହେଲେ ଏଠି କୁଆଡ଼େ?
ବାପା, ମତେ ଆପଣ ଝିଅ ବୋଲି ସ୍ୱୀକାର କରିନିଅନ୍ତୁ, ସ୍ୱୀକାର କରିନିଅନ୍ତୁ ବାପା।
ହଁ, ଆଚ୍ଛା, ପୁରୁଣା ଘର ମୁଁ ଯଦି ଝିଅ ବୋଲିକି ସ୍ୱୀକାର କରେ ତାହେଲେ ତୋ ଲାଭ କଣ ହବ?
ଆପଣ ଭାବୁଥିବେ ମୁଁ ଆପଣ ସମ୍ପତ୍ତିରୁ ଭାଗ ନେବା ପାଇଁ ଆସିଛି।
ହଁ,
ନା, ମୁଁ ଦୁନିଆକୁ ଜଣେଇବାକୁ ଚାହେଁ ମୋ ବାପା ନୁହେଁ, ମୋ ଅନାଥ ନୁହେଁ, ମୋର ବାପା ଅଛନ୍ତି, ମୋର ବାପାଙ୍କର ପରିଚୟ ଅଛି। ମତେ ଟିକେ ସାମାଜିକ ସ୍ୱୀକୃତି ଦିଅନ୍ତୁ ବାପା, ମତେ ସାମାଜିକ ସ୍ୱୀକୃତି ଦିଅନ୍ତୁ।
ମୁଁ ଯଦି ସାମାଜିକ ସ୍ୱୀକୃତି ନ ଦିଏ ତମେ ମୋର କଣ କରିବ?
ମୋ ଭାଣିଜୀକି ନେଇ ମୁଁ କୋର୍ଟରେ ଛିଡ଼ା କରିଦେବି ଆଉ ଅତି ସହଜରେ ପ୍ରମାଣିତ କରିଦେବି ତୁ ହଉଛୁ ତାରି ବାପା।
ଆଚ୍ଛା, କୋର୍ଟରେ ତମେ କେମିତି ପ୍ରମାଣ ଦବ?
ମୁଁ ଏବେ ବି ସାଇତି ରଖିଛି ଆପଣ ମାକୁ ଦେଇଥିବା ସେ ଗଦା ଗଦା ଚିଠି, ଆଉ ସେଇ ଚିଠି।
ଯାହାଗଲା ପ୍ରମାଣ ହେଇଯିବ ମୋ ଝିଅ ମୁଁ ହଉଛି ଜଗନ୍ନାଥ ରାୟର ହତ୍ୟାକାରୀ। ଏ ଝିଅଟାକୁ ଯଦି ମୁଁ ଏଠି ମାରିଦିଏ।
ଛାଡ଼ ମୋ ଭାଣିଜୀ,
ନାଇଁ।
ମୁଁ ତତେ ଠିକ ଚିହ୍ନିଛି
ହଁ,
ବା, ତୁ ଅଢେଇ କିଆରିଆ ତମ୍ପ,
ନାଇଁ।
ଅଢେଇ କିଆରି ନଦିଆ ଯେ ପଦ ଆଣିଛି ବାପା, ଏଇଠି ଶୁଙ୍ଗେଇବି କାଠ କରିବି। କାହିଁକି ମାରିପାରୁନି ଜାଣିଛୁ?
କାହିଁକି?
ମୁଁ ମରିଗଲେ ମୋ ଭାଣିଜୀଟା ବାପ ଛୁଣ୍ଡ ହେଇଯିବ, ଏ ଦୁନିଆ ଆଖି ଆଗରେ ତା ବାପର ପରିଚୟ ଦେଇପାରିବ ନାହିଁ। ଏଇଥିପାଇଁ ମୁଁ ତତେ ମାରିପାରୁନି।
ଆଜି ପର୍ଯ୍ୟନ୍ତ ଆପଣଙ୍କ ବିରୁଦ୍ଧରେ ଆମେ କୋର୍ଟକୁ ଯାଇପାରୁନୁ। କାହିଁକି ଜାଣିଛନ୍ତି? କେବଳ ପଇସା ଅଭାବ ପାଇଁ। ଆମେ ବାବୁ ଭାଣିଜୀ ଦି ଜଣଙ୍କୁ ପକେଟ ମାର କରୁଛୁ, ଲୋକଙ୍କୁ ଟକିଆ ପାଇଁ ଟଙ୍କା ଟଙ୍କା ରୋଜଗାର କରୁଛୁ। ହେଲେ ଆଜି ମୁଁ ଆପଣଙ୍କ ବିରୁଦ୍ଧରେ କୋର୍ଟକୁ ଯିବି।
ଆଉ କୋର୍ଟରେ ଆପଣ ମାନିବାକୁ ବାଧ୍ୟ ହେବେ ଯେ ଏ ମିନିର ପ୍ରକୃତ ବାପା ହଉଛନ୍ତି ଆପଣ ବୋଲି।
ଏବେ ଚିନ୍ତା କର କଣ କରିବୁ
ହେଲେ ମତେ ଟିକେ ଚିନ୍ତା କରିବାକୁ ଦିଅ।
ହଁ, ଚିନ୍ତା କର।
ଆଚ୍ଛା, ମୁଁ ଜାଣିପାରୁନି ମୋ ଏଗେନଷ୍ଟ ପାର୍ଟିର ସବୁ ଚରିତ୍ର ଏକାଠି ହେଲ କେମିତି? ତମେ ଚିହ୍ନା ପରିଚୟ ଅଛି?
ଇଏ କଣ
ହଁ।
ଭଲା ଆଉ ଏ ପରିଚୟ ଆମେ କରିନୁ, କରିଛୁ ଉପର ବାଲା। ଆସ ସଙ୍ଗୀ, ଦେଖିବା ଇଏ କେତେ ବାଟ ଯିବ।
ବାପା, ମତେ ଆପଣ ଝିଅ ବୋଲି ସ୍ୱୀକାର କରିନିଅନ୍ତୁ, ହୁଏତ ଆପଣ ବଞ୍ଚିଯିବେ।
ତା ନହେଲେ କୋର୍ଟରେ ମୁଁ ସହଜରେ ପ୍ରମାଣ କରିଦେବି ମୋ ବାବାଙ୍କର ମର୍ଡର ପ୍ରକୃତରେ ଆପଣ ବୋଲି। Mind it.
ଶଳା, ଇଏ କଣ ରେ? ଆଁ କିରେ, ଝିଅଟା ଯଦି କୋର୍ଟରେ ପହଞ୍ଚିଗଲା, ସହଜରେ ପ୍ରମାଣ ହେଇଯିବ ମୋ ଝିଅ, ମୁଁ ଜଗନ୍ନାଥ ରାୟର ହତ୍ୟାକାରୀ। ଏ କଥା ଶୁଣିଲା ବେଳକୁ ମୋ ମୁଣ୍ଡ ପାଗଳ ହେଇଯାଉଛି। ମଞ୍ଜରୀ, ତୁ
କପଟ ପଶାର ପରାଭବ। ତମେ ଯଦି ନ ଭୋଗିବ ମହାମୁନି ମାନଗୋବିନ୍ଦ, ତାହେଲେ ଭୋଗିବ କିଏ?
ସେମିତି କଣ କଥାବାର୍ତ୍ତା କରୁଛୁ ବେ?
କଥାରେ ଅଛି, ନଇଁ ପଡିଥିବ ଯେତିକି ବେଳେ ବିଧାଏ ମାରିବ ସେତିକି ବେଳେ।
କଣ ହେଲା? ତୁ ମୋ ପିଠିରେ ବିଧା ମାରିବୁ?
ଏବେ ତୋ ପିଠିରେ ବିଧା ମାରିବାର ସୁଯୋଗ ମୋ ହାତ ମୁଠାକୁ ଆସିଯାଇଛି।
ଆବେ, ମେଣ୍ଟ ସରକାର ମୋ ଉପରେ ଆକ୍ରମଣ କଲା ବେଳେ ତୁ ମତେ ସାହାଯ୍ୟ ନ କରି ତୋ ବିରୋଧୀ ଦଳ ଭଳିଆ କଥାବାର୍ତ୍ତା କରୁଛୁ। ରଞ୍ଜିତ ମାନ୍ଧାତା ଏ ଖବର ଶୁଣି ସାରିଲା ପରେ ପାଗଳ ହେଇଯାଇଛି, ଆଉ ପାଗଳ କୁକୁର ଭଳି ତୋତେ ଗୁଡେଇ ଗୁଡେଇ କାମୁଡିବ।
ଆବେ ଏ ପାଗଳ କୁକୁର ଅନେକ ଆଗରୁ ଅନେକ ଥର ମତେ କାମୁଡି ସାରିଛି। ଏ ଦେହଟା ଜଳାନ୍ତକ ବିଷରେ ଜଳୁଛି, ଆଉ ଜଳାନ୍ତକ ରୋଗୀ ଯାହାକୁ କାମୁଡେ ତାର ବିଷର ଜଳାରେ ସେ ମରିବ, ତା ନହେଲେ ପାଗଳ ହେଇଯିବ।
କଣ ସେମିତି କଣ କଥାବାର୍ତ୍ତା କରୁଛୁ?
ଆବେ ମନେ ପଡୁଛି,
କଣ?
ତୁ ମୋ ସ୍ୱାମୀଙ୍କ ବନ୍ଧୁ ଥିଲୁ, ସେଇ ସୁଯୋଗରେ ତୁ ହେଇଥିଲୁ ମୋ ଧରମ ଭାଇ।
ଆଉ ଆଗକୁ ମାନା।
ଆଉ ସେ ଧରମ ଭାଇର ସୁଯୋଗ ନେଇ ତୁ ମତେ ଧର୍ଷଣ କଲୁ। ମୋ ସ୍ୱାମୀଙ୍କ ମନରେ ସନ୍ଦେହର ବିଷ ମଞ୍ଜି ବୁଣି ଚାଲିଲୁ। ତାପରେ ଆମ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ହେଲା, ମତାନ୍ତର ବି ହେଲା। ମୋ ସ୍ୱାମୀ ପ୍ରତି କଥାରେ ମତେ ଭୁଲ ବୁଝିଲେ, ସନ୍ଦେହ ବି କଲେ। ମୁଁ ତାଙ୍କୁ ଯେତେ ବୁଝେଇବାକୁ ଚେଷ୍ଟା କଲି, ତୁ ସେତେ ବେଶୀ ବେଶୀ ସନ୍ଦେହର ବିଷ ମଞ୍ଜି ବୁଣି ଚାଲିଲୁ। ଆଉ ଶେଷରେ ମୋ ସ୍ୱାମୀଙ୍କ ମଦରେ ବିଷ ଦେଇ ତୁ ତାଙ୍କୁ ମାରିଦେଲୁ। ମୋ ସ୍ୱାମୀକୁ ମାରି,
କାହିଁ ସେ ପୁରୁଣା କ୍ୟାସେଟ ଗୁଡା ବଜଉଛୁ ବା?
ମୋ ସ୍ୱାମୀକୁ ମୁଁ ମାରିଛି ଏଇ ଦ୍ୱାହି ଦେଇ ଆଜି ପର୍ଯ୍ୟନ୍ତ ତୁ ମତେ ବ୍ଲାକମେଲିଂ କରି ଆସିଛୁ। ହେଲେ ଏବେ ମୁଁ ତତେ ବ୍ଲାକମେଲିଂ କରିବି।
ନଚେଇ ଆସିଛୁ, ହେଲେ ଏବେ ମୁଁ ଇଚ୍ଛା କଲେ ମୋ କଥାରେ ତୁ ଖାଲି ନାଚିବୁ।
ଟିକେ ବଞ୍ଚା
କପଟ ପଶାର ପରାଭବ, ନାଚିବୁ ତୁ।
ଏ, ବଞ୍ଚା ଟିକେ ମତେ। ଏ ଶଳା, ଇଏ କଣ ବେ? ଆଁ? ଏ ରଞ୍ଜିତ ମାନ୍ଧାତା ପାଇଁ କଣ ଏ ପଶାପାଲଟା ପୁରା